ରାସ୍ତା କଡ଼କୁ ଖସିଲା ପିକନିକ ବସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପାଟପୁର ଥାନା ପଲ୍ଲୀ ପଦ୍ମନାଭପୁର ନିକଟରେ ଘଟିଛି ଏ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଛି ମିନି ବସ୍। ଶେରଗଡ଼ ଠାରୁ ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ପିକନିକ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ ପିକନିକ ଯାଉଥିଲେ 20ରୁ ଅଧିକ ଯାତ୍ରୀ। ଏହି ବସ୍ରେ ପିକନିକ ଯାଉଥିଲେ। ଗଞ୍ଜାମ ଜିଲ୍ଲା ପାଟପୁର ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼କୁ ଖସି ପଡ଼ିଛି ପିକନିକ ବସ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପାଟପୁର ଥାନା ପଲ୍ଲୀ ପଦ୍ମନାଭପୁର ନିକଟରେ ଏ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଛି ମିନି ବସ୍। ଶେରଗଡ଼ ଠାରୁ ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ପିକନିକ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ବସ୍ରେ 20ରୁ ଅଧିକ ଯାତ୍ରୀ ପିକନିକ ଯାଉଥିଲେ। କାଳୁଚରଣ ନାଗ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। କାଳୁଚରଣ, କ'ଣ ସୂଚନା ରହୁଛି? ବର୍ତ୍ତମାନ ବସ୍ରୁ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି କି?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବେ ଆଜି ସକାଳେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଏବଂ ପାଟପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ଛକ ବା ଯୋଉ ରହିଛି ପିଲି ପଦ୍ମନାଭପୁର, ପୁଲି ପଦ୍ମନାଭପୁର ଯୋଉ ଦିଗପହଣ୍ଡି ଶେରଗଡ଼ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାରେ ଗୋଟିଏ ଚନ୍ଦ୍ରତାରା ନାମକ ଗୋଟିଏ ଘରୋଇ ବସ୍ ରାସ୍ତା କଡ଼କୁ ଖସି ଯାଇଥିଲା ଏବଂ ଖସିଯିବା ଫଳରେ ଗାଡ଼ିଟି ଫସିକି ରହିଥିଲା ଏବଂ ଯୋଉ ସୁରକ୍ଷିତ ଭାବେ 20 ଜଣ ଯାତ୍ରୀ ରହିଥିଲେ, ସେ ଯାତ୍ରୀମାନେ ହଉଛନ୍ତି ସାନଖେମୁଣ୍ଡି ଅଞ୍ଚଳର ବୋଲି ଯାହା ସୂଚନା ମିଳିଛି, ଗମ୍ଭାରୀଗୁଡା କଙ୍କଡା ପଞ୍ଚାୟତର ବୋଲି ଯାହା ସୂଚନା ମିଳିଛି। ତେବେ ସେମାନଙ୍କୁ ସୁରକ୍ଷିତ ଭାବେ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି ଏବଂ କୌଣସି କିଛି ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଘରକୁ ପଠାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପାଟପୁର ଥାନା ମଧ୍ୟ ପୋଲିସ ପହଞ୍ଚି ସେମାନଙ୍କୁ ତଦନ୍ତ କରିଛି ଏବଂ ଗାଡିକୁ ମଧ୍ୟ ଜେସିବି ଡାକି ଉଠାଇବା ପାଇଁ ତଦନ୍ତ ଆରମ୍ଭ କରାଯାଇଛି। ତ ଦେଖିବା, ସେମାନେ ଶେରଗଡ଼ ଠାରୁ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡିର ଯୋଉ ରହିଛି ଗୋଡାହାଟ ଡ୍ୟାମ ରହିଛି, ସେଠାକୁ ପିକନିକ କରିବା ପାଇଁ ତିନୋଟି ପରିବାରର ହଣ୍ଡାହାଣ୍ଡି ନେଇକି ରୋଷେଇ କରିବା ପାଇଁ ଯାଉଥିବା ସମୟରେ ଗାଡିଟି କୌଣସି କାରଣବଶତଃ ସେ ରାସ୍ତାର ମୁଖ୍ୟ ରାସ୍ତାରୁ ତଳକୁ ଖସି ଯାଇଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଯୋଉ ଯାତ୍ରୀମାନେ ରହିଥିଲେ, ପାଖାପାଖି ପରିବାର, ତିନୋଟି ପରିବାର 20 ଜଣ ଯାତ୍ରୀ ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ସୂଚନା ପାଇଁ।